ଦର୍ଶକ ବନ୍ଧୁ, ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଭଲ ଦିନ ଆସିବାକୁ ଯାଉଛି, ଶୁଭ ଫଳ ବି ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଅନେକ କିଛି ଜିନିଷ ମିଳିବ। ପ୍ରଭୁ ଶନିଦେବ ତାଙ୍କର କୃପା କିଛି ରାଶିଙ୍କ ଉପରେ କରିବେ। ଆଜିଠାରୁ ଶନିଦେବ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଛନ୍ତି ଆଉ ତାଙ୍କ ଉପରେ ପ୍ରଚୁର ଧନବର୍ଷା ହେବ ବୋଲି ସୂଚନା ମିଳିଛି। ଏହି ରାଶିଗୁଡ଼ିକ ଉପରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ହେବ ଆଉ ଏହି ରାଶିଗୁଡ଼ିକର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। 21 ବର୍ଷ ପର୍ଯ୍ୟନ୍ତ ଏହି ରାଶିଗୁଡ଼ିକର ଭାଗ୍ୟରେ ପରିବର୍ତ୍ତନ ହେବ। ଶନିଦେବ ଏହି ରାଶିଗୁଡ଼ିକ ଉପରେ ପ୍ରସନ୍ନ ଅଛନ୍ତି। ଏହି ରାଶିଗୁଡ଼ିକ ଉପରେ ଶନି ମହାଦେବ କୃପା କରିବାକୁ ଯାଉଛନ୍ତି ଆଉ ପ୍ରଚୁର ଧନ ସମ୍ପଦ ଏହି ରାଶିମାନଙ୍କୁ ମିଳିବ। ତେବେ ଏହି ରାଶିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ମକର ରାଶି। ଏହି ରାଶିର ଲୋକମାନଙ୍କର ବାଣିଜ୍ୟ ଆଉ ବ୍ୟବସାୟ ବୃଦ୍ଧି ହେବ। ଚାକିରିରେ ପଦୋନ୍ନତି ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ଆୟ ବୃଦ୍ଧି ପାଇବ। ଶନିଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ସୃଷ୍ଟି ହେଉଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଶନିଦେବଙ୍କ କୃପା ମିଳିବ। ଆପଣଙ୍କ ନୂଆ ସଫଳତା ମିଳିବ ଆଉ ଶନିଦେବଙ୍କ ଆଶୀର୍ବାଦରେ ଆପଣଙ୍କର ଉନ୍ନତି ହେବ। ହଠାତ୍ ଧନ ମିଳିବ ଆଉ ଆପଣଙ୍କ ସମୟ ଭଲ ରହିଛି। ବୃଷ ରାଶି। ଶନିଦେବଙ୍କ ଆଶୀର୍ବାଦରେ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ଭଲ ରହିବ। ଅଟକି ଯାଇଥିବା କାମ ଆରମ୍ଭ ହେବ। ପରିବାର ଆଉ ଜୀବନସାଥୀଙ୍କ ସହଯୋଗ ମିଳିବ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କନ୍ୟା ରାଶି। ଶନିଦେବଙ୍କ ବିଶେଷ କୃପା ମିଳିବ। ଚାକିରିରେ ପଦୋନ୍ନତି ଆଉ ଅଧିକ ଦରମା ମିଳିବ। ବ୍ୟବସାୟରେ ଅଧିକ ଲାଭ ମିଳିବ। ସନ୍ତାନ ସୁଖ ବି ମିଳିବ। ପରିବାରରେ ଖୁସି ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ ଆଉ ଆପଣଙ୍କର ସବୁ ଇଚ୍ଛା ବି ପୂରଣ ହେବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଭଲ ହେବାକୁ ଯାଉଛି। ସମାଜରେ ଉଚ୍ଚ ପ୍ରଶଂସା ମିଳିବ। ଜୀବନରେ ଭଲ ସୁଯୋଗ ମିଳିବ। ଶନିଦେବଙ୍କ କୃପା ମିଳିବ ଆଉ ଧନ ଲାଭ ହେବ। ଚାକିରିରେ ପଦୋନ୍ନତି ଆଉ ଦରମା ବୃଦ୍ଧି ହେବାର ଯୋଗ ରହିଛି। ପରିବାରରେ ଖୁସିର ବାତାବରଣ ରହିବ ଓ ସୁଖ ଶାନ୍ତି ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।